ଭୈରବଙ୍କ ପୀଠରେ ଆଧ୍ୟାତ୍ମିକତାର ଅନନ୍ୟ ପରମ୍ପରା। ପାହାଡ଼ ଓ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ବୋରିଗୁମାର ପ୍ରସିଦ୍ଧ ଭୈରବ ମନ୍ଦିର। ଏହି ପୀଠର ପ୍ରାକୃତିକ ପରିବେଶ ଯେତିକି ମନୋରମ, ଏହାର ଧାର୍ମିକ ଐତିହାସିକ ମହତ୍ତ୍ୱ ମଧ୍ୟ ସେତିକି ଗଭୀର। ଏଠାରେ ଭଗବାନ ଶିବଙ୍କ ଲିଙ୍ଗ ମନ୍ଦିର ପଛପଟେ ଭୈରବଙ୍କ ପୂଜା କରାଯାଉଥିବା ନେଇ ସ୍ଥାନୀୟ ମାନ୍ୟତା ରହିଛି। ରାଜା ରାଜୁଡ଼ା ଅମଳରୁ ଏହି ପୀଠରେ ପୂଜାର୍ଚ୍ଚନା ହୋଇ ଆସୁଥିବା କୁହାଯାଏ। ପୁରାତନ କାଳରେ ଏଠାରେ ଭୈରବଙ୍କ ଉପାସନା ସହ ତନ୍ତ୍ର ବିଦ୍ୟା ସାଧନା କରାଯାଉଥିଲା ବୋଲି ମଧ୍ୟ ଲୋକମୁଖରେ ମାନ୍ୟତା ରହିଛି। ବୌଦ୍ଧ ଧର୍ମ ଓ ଜୈନ ଧର୍ମର ପ୍ରଭାବ ଥିବା ସମୟରେ ମଧ୍ୟ ଏହି ସ୍ଥାନରେ ଧାର୍ମିକ ପରମ୍ପରା ଜାରି ରହିଥିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆସ୍ଥା ରହିଛି। ବର୍ତ୍ତମାନ ଏଠାରେ ନୂତନ ମନ୍ଦିର ନିର୍ମାଣ କରାଯାଇଛି। ପ୍ରତିବର୍ଷ ମାଘ ମାସରେ ଏଠାରେ ମାଘ ମଣ୍ଡେଇ ଯାତ୍ରା ଅନୁଷ୍ଠିତ ହୁଏ। ଏହି ଯାତ୍ରାରେ ଦୂରଦୂରାନ୍ତରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଆସି ଭୈରବଙ୍କ ଦର୍ଶନ କରିଥାନ୍ତି। ପ୍ରାକୃତିକ ମନୋରମ ପରିବେଶ, ପୁରାତନ ପରମ୍ପରା, ଆଧ୍ୟାତ୍ମିକ ବିଶ୍ୱାସକୁ ନେଇ ବୋରିଗୁମାର ଏହି ଭୈରବ ମନ୍ଦିର ପୀଠ ଆଜି ମଧ୍ୟ ଶ୍ରଦ୍ଧାଳୁଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ମୋ ନାଁ ହେଉଛି ଲକ୍ଷ୍ମୀନାରାୟଣ ପଟ୍ଟନାୟକ। ଏଇ ଯେଉଁ ଭୈରବ ଏବଂ ପାତାଳେଶ୍ୱର ମନ୍ଦିର ନିର୍ମାଣ କମିଟିର ସମ୍ପାଦକ ଅଟେ। ଏବଂ ଏଇ ଯେଉଁ ପୀଠ ବିଷୟରେ ଯଦି କହିବାକୁ ଯିବା, ଏଇଟା ହେଉଛି ପୁରାତନ, ଏଇଟା ହେଉଛି ରାଜା ରାଜୁଡ଼ା ସମୟର ଏଇ ଯେଉଁ ମନ୍ଦିରଟା ରହିଛି। ତେଣୁ ଆମେ ଏଇ ଯେଉଁ ଇତିହାସ ବିଷୟରେ ବହୁତ କିଛି ଆମେ କହିପାରିବା ନାହିଁ, କିନ୍ତୁ ଏତିକି ରହିଛି ଯେ ଏଇଠି ବୌଦ୍ଧ ଧର୍ମ, ଜୈନ ଧର୍ମ, ସମସ୍ତେ ଏଇଠି ରହିକିରି ତାଙ୍କର ଯେଉଁ ପୂଜା ପାଠ କରୁଥିଲେ ଏବଂ ଏଇଠି ତନ୍ତ୍ର ବିଦ୍ୟା ମଧ୍ୟ ହେଉଥିଲା ବୋଲି ଶୁଣାଶୁଣି ହେଉଥିଲା। କାହିଁକିନା ଯେହେତୁ ଭୈରବ ଏବଂ ଶିବଙ୍କର ମିଳନସ୍ଥଳୀ ରହିଛି, ତେଣୁ ଏଠାରେ ନିଶ୍ଚିତ ଭାବରେ ତାନ୍ତ୍ରିକ ସାଧନା ହେଉଥିବ ବୋଲି କୁହାଯାଉଛି। ଏବଂ ତା ସହିତ ଏଇ ଯେଉଁ ଆମର ରହିଛି ଆମ ଭୈରବଙ୍କର ମାଘ ମଣ୍ଡେଇ ଯାତ୍ରାଟା ପ୍ରତିବର୍ଷ ଫେବୃଆରୀ ମାସରେ ପଡ଼ିଥାଏ, ଯେଉଁଟାକି ଆପଣଙ୍କର ମାଘ ପୂର୍ଣ୍ଣିମା ଆଗରୁ ଯେଉଁ ଶୁକ୍ରବାର ପଡ଼ିଥାଏ, ସେଇଦିନ ଆମର ଏଇ ଯେଉଁ ମଣ୍ଡେଇ କାର୍ଯ୍ୟକ୍ରମ ରହିଥାଏ। ଏହା ବ୍ୟତୀତ ଆମ ଶିବରାତ୍ରି ଏବଂ ବିଭିନ୍ନ ଶ୍ରାବଣ ମାସରେ ସବୁବେଳେ ଗହଳି ରହୁଛି। ବିଭିନ୍ନ ହଜାର ହଜାର ଭକ୍ତ ଆସିକିରି ଏଇଠି ଏଇ ଯେଉଁ ଜାଗାରେ ଆସିକିରି ସେମାନଙ୍କର ମାନସିକ ସମ୍ପୂର୍ଣ୍ଣ କରୁଛନ୍ତି ଏବଂ ଭୈରବଙ୍କର ଆଶୀର୍ବାଦରୁ ସେମାନେ ମଧ୍ୟ ବିଭିନ୍ନ ଜାଗାରୁ ଆସି ଏଠାରେ ଉପସ୍ଥିତ ରହି ତାଙ୍କର ଶରଣରେ ଶରଣାଗତ ହେଉଛନ୍ତି। ଏବଂ ତା ସହିତ ଆମର ରହିଲା ଯେ ଆମେ ଯାହା ଚାହୁଁଛୁ, ଏଇ ଯେଉଁ ବୋରିଗୁମାର ମୁଖ୍ୟ ହେଉଛି ଭୈରବ। ଆମ ବୋରିଗୁମାକୁ ଆମେ ଭୈରବ ପୀଠ ବୋଲି ଆମେ କହୁଛୁ, କାହିଁକିନା ତାଙ୍କର ଆଶୀର୍ବାଦରୁ ହିଁ ଆମେ ଏଇ ଯେଉଁ ବୋରିଗୁମାବାସୀ ସମସ୍ତେ ଖୁସି।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।